ଆଜି ଝାରସୁଗୁଡ଼ା ସହର ମଙ୍ଗଳ ବଜାରନେ ଥିବାର ମସଜିଦ୍ ଥି ମୁସଲମାନମାନଙ୍କର ଇଦ୍ ଉଲ୍ ଜୁହା ପରବ ପାଲିତ ହେଇଯାଇଛେ। ଏ ଅବସର ଥି ମୁସଲମାନ ଧର୍ମାବଲମ୍ବୀମାନେ ମସଜିଦ୍ ଆସିକରି ପ୍ରାର୍ଥନା କରବାର ପରେ ଇଦ୍ ମୁବାରକ କୁହାକୁହି ହେଇଥିଲେ। ବେଶ ହସଖୁସି ଥି ପରବ ପାଳନ ହେଇଥିବାର ଦେଖବାର୍କେ ମିଲିଥିଲା। ଝାରସୁଗୁଡ଼ା ବିଟିଏମ୍ ଶିବ ମନ୍ଦିର ପାଖେ ଗୁଟେ ବୋଲେରୋ ଗୁଟେ କାର୍କେ ଧକ୍କା ଦେଇକରି ଦୁର୍ଘଟଣା ହେଇଥିଲା, ଯେନ୍ ଲାଗି କାର୍ଥି ଥିବାର ଦୁଇ ଜଣ ମହିଳା ଆହତ ହେଇଥିଲେ। ସେହି ସମୟଥି ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ସେହି ରାସ୍ତାତେ ଯାଉଥିବାର ବେଲେ ସେ ନିଜର କାର୍ଥି ଦୁହି ଆହତ ମହିଳାମାନଙ୍କୁ ଜିଲ୍ଲା ସଦର ମେଡିକାଲକେ ନେଇଥିବାର ଦେଖବାର୍କେ ମିଲିଛେ। ବଞ୍ଜାରୀ ବେଦାନ୍ତର 2 ନମ୍ବର ଗେଟ୍ ସାମ୍ନାଥି ଦଲାଲମାନଙ୍କର ଜରିଆଥି ଜମି ଅଧିଗ୍ରହଣକେ ଗାଁର ଲୋକମାନେ ବିରୋଧ କରବାର ସାଙ୍ଗେ ବେଦାନ୍ତର ଗେଟ୍ ସାମ୍ନାଥି ଧର୍ଣ୍ଣା ଦେଇଥିବାର ଦେଖବାର୍କେ ମିଲିଥିଲା। ବଞ୍ଜାରୀ ଗାଁର ଲୋକମାନଙ୍କର ଜମିକେ ଦଲାଲମାନଙ୍କର ଜରିଆଥି ଜୋର ଜବରଦସ୍ତ ଧମକେଇ କରି ନେବାର ଲାଗି ଯୋଜନା କରାଯାଉଥିବାର ବେଲେ ଗାଁର ଲୋକମାନେ ବିରୋଧ କରି ଧାରଣା ଦେଇଥିବାର ଦେଖବାର୍କେ ମିଲିଥିଲା। ରେଙ୍ଗାଲି ଥାନାର ମହାସିଂ ପେଟ୍ରୋଲ ପମ୍ପ ପାଖେ ଗୋଟେ ଟ୍ରଲର ଆଉ ପିକଅପ୍ ଗାଡ଼ି ମୁହାଁମୁହିଁ ଧକ୍କା ହେଇକରି ଦୁର୍ଘଟଣା ହେଇଛି। ଝାରସୁଗୁଡ଼ା ଆଡୁ କନକତୁରା ଆଡ଼େ ଯାଉଥିବାର ପିକଅପ୍ ଗାଡ଼ି ଭାରସାମ୍ୟ ହରେଇକରି ସାମ୍ନା ଆଡୁ ଆସୁଥିବା ଟ୍ରଲର ସାଙ୍ଗେ ମହାସିଂ ପେଟ୍ରୋଲ ପମ୍ପ ପାଖେ ଧକ୍କା ହେଇଥିଲା। ରେଙ୍ଗାଲି ପୁଲିସ ଖବର ପାଇକରି ଘଟଣା ଜାଗାକେ ପହଞ୍ଚିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ମାଲିମୁଣ୍ଡାନେ ଇଡକୋ 27 ଏକର ଜମି ଅଧିଗ୍ରହଣ ଲାଗି ପ୍ରଶାସନକେ ଆବେଦନ କରିଥିଲା। ଆଉ ପ୍ରଶାସନ ଆଡୁ ଗାଁର ଲୋକମାନଙ୍କୁ ନୋଟିସ୍ ଆସିଥିଲା, ଯେନ୍ମାନେ ଜମି ଅଧିଗ୍ରହଣ ବାବଦ ଅଭିଯୋଗ କରବାର୍କେ ଚାହୁଁଛନ୍ 30 ଦିନ ଭିତରେ କରିପାରବେ। ତେବେ ନୋଟିସ୍ ପାଇଲା ପରେ ମାଲିମୁଣ୍ଡା ଅଞ୍ଚଳବାସୀ ଝାରସୁଗୁଡ଼ା ତହସିଲଦାରଙ୍କୁ ଇଡକୋର ଜମି ଅଧିଗ୍ରହଣକେ ବିରୋଧ କରି ଦାବିପତ୍ର ପ୍ରଦାନ କରିଛନ୍। ଲଖନପୁର 49 ନମ୍ବର ଜାତୀୟ ରାଜପଥ ଗୁଟେ ମାଲବୁଝେଇ ଟ୍ରକ୍ ଉଲ୍ଟି କରି ଦୁର୍ଘଟଣା ହେଇଥିବାର ଦେଖବାର୍କେ ମିଲିଛି। ଇ ମାଲବୁଝେଇ ଟ୍ରକ୍ ଉଲ୍ଟି ଯାଇଥିବାର ବେଲେ କିଛି ସମୟ ତକ୍ ରାସ୍ତା ଜାମ୍ ହେଇଯାଇଥିଲା। ଘଟଣା ଜାଗାକେ ପୁଲିସ ପହଞ୍ଚିକରି ଟ୍ରକ୍କେ ରାସ୍ତାନୁ ହଟେଇଥିଲା। ତେବେ ଦୁର୍ଘଟଣାର ସଠିକ କାରଣ ଜଣା ନାଇଁ ପଡ଼ିଥିବାର ବେଲେ ଭାରସାମ୍ୟ ହରେଇକରି ଦୁର୍ଘଟଣା ହେଇଥିବାର କୁହାଯାଇଛି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.